ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ବାହିର ଲାଇଫ୍ ଆଉ ଗାଁ ଲାଇଫ୍, ତା ଭିତରୁ କେଉଁଟା ଭଲ, କେଉଁଟା ଖରାପ। ଆପଣମାନେ ଜାଣିଥିବେ, ଆଜିକା ଯୁବପିଢ଼ିମାନେ ଯେତେବେଳେ ପାଠ ପଢ଼ୁଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ କ'ଣ ଭାବୁଛନ୍ତି, ଯେଉଁ ଛୁଆମାନେ ବାହାରକୁ ଯାଉଛନ୍ତି ସେମାନେ ବହୁତ ଭଲ ଲାଇଫ୍ଟାକୁ ଏନ୍ଜୟ କରୁଛନ୍ତି ଆଉ ସିଏ ବହୁତ ଖୁସିରେ ରହୁଛନ୍ତି। ଆପଣମାନେ ଜାଣିନଥିବେ, ପ୍ରାୟତଃ ଛୁଆମାନେ ଏଇଭଳିଆ ଭାବନା ରଖୁଛନ୍ତି, କାହିଁକିନା ତାଙ୍କ କତିରେ ଯେଉଁ ଜିନିଷ ନଥିବ, ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କର ତ ଭଲ ଭଲ ମୋବାଇଲ ଖଣ୍ଡେ ଥିବ, ଭଲ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବେ। ଯେଉଁ ଛୁଆମାନେ ପାଠ ପଢ଼ୁଛନ୍ତି ଯାଇକି ଗାଁରେ, ଆପଣମାନେ ଦେଖିଥିବେ ସାଇକେଲ ଧରିକି କଲେଜ ଯାଉଥିବେ ଆଉ ଛୋଟ ଛୋଟ ମୋବାଇଲ ବି ଧରିଥିବେ, ବଡ଼ ମୋବାଇଲ ବେଶୀ ଧରିଥିବେନି, କମ୍ ଦାମିଆ ମୋବାଇଲ ଧରିଥିବେ। ସେମାନେ ଯେତେବେଳେ ଏଇ ଯେଉଁ ବାହାରେ ଯେଉଁ ଛୁଆମାନେ ରହୁଛନ୍ତି, ସେମାନେ ଦେଖୁଛନ୍ତି ଏଇ ବାହାରେ ଛୁଆଙ୍କୁ ସବୁବେଳେ, ଦେଖିଲା ପରେ ତାଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଉଛି। କହୁଛନ୍ତି ଆମେ ବି ବାହାରକୁ ଯିବୁ, ପାଠର ମନ ଦେଉନାହାନ୍ତି। ଭାବୁଛନ୍ତି ଆମେ +2 ପରେ ତ ଆମେ ବାହାରକୁ ପଳେଇବା, ଆମର ପାଠ ହେନେ ହେବ ନ ହେନେ ନାହିଁ, କାହିଁକିନା ତାଙ୍କ ଭଳିଆ ଆମେ ମୋବାଇଲ ଧରୁ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ଗାଡ଼ି ଘୋଡ଼ା କରିବୁ। ଭାଇ, ଆପଣମାନେ ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି ନା, ଏବେ ପାଠ ପଢ଼ୁଛନ୍ତି ନା, ସେଇ ଷ୍ଟୁଡେଣ୍ଟମାନଙ୍କୁ ଭାଇ କହୁଛି ମୁଁ, ଆପଣମାନେ ଭାବୁଛନ୍ତି କ'ଣ ବାହିର ଲାଇଫ୍ଟା ବହୁତ ବେଟର୍, ବହୁତ ଭଲ। ଭାଇ, ସେମାନେ କେଉଁ କାମ କରିକି ଆସିକି ପଇସା କମାଉଛନ୍ତି, କେମିତି ଚଳୁଛନ୍ତି, ଆପଣମାନେ ଦେଖିବା ଦରକାର। ଆଗ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ କହିଥିଲି ଗୋଟେ ପୁଅର ଜୀବନ କେମିତି। ଆପଣମାନେ ଜାଣିନଥିବେ ବାହିରେ ଯେଉଁମାନେ ରହୁଛନ୍ତି ନା, କେତେ କଷ୍ଟରେ ରହୁଛନ୍ତି, କେମିତି କାମ କରୁଛନ୍ତି, କ'ଣ କରୁଛନ୍ତି, ଆପଣମାନେ ଜାଣିନଥିବେ। ଯେଉଁ ଭାଇମାନେ ବାହାରକୁ ଆସିବା ପାଇଁ ଚାହୁଁଛନ୍ତି ନା, ଏଇ ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ ମୁଁ କ'ଣ କହିବାକୁ ଯାଉଛି, ଆଉ ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ ବାହାରେ ଆସିଲେ କେତେ କଷ୍ଟ, କେମିତି ରହୁଛନ୍ତି ବାହିରେ ଛୁଆ। ଯେଉଁ ଭାଇମାନେ ଏବେ ପାଠ ପଢ଼ୁଛନ୍ତି, ଷ୍ଟୁଡେଣ୍ଟ ମାନେ ଅଛନ୍ତି, ବାହାରକୁ ଆସିବା ପାଇଁ ଚାହୁଁଛନ୍ତି, ପାଠ ହେଉନାହିଁ, ଭାବୁଛନ୍ତି ପଢ଼ିବୁନି, ସେଇ ଭାଇମାନଙ୍କୁ କହୁଛି ଭାଇ, ଆପଣମାନେ ଏବେ ଯଦି ପାଠ ନ ପଢ଼ିବେ ନା, ଆପଣଙ୍କ ଲାଇଫ୍ ପୁରା ବର୍ବାଦ ହେଇଯିବ। ଆପଣମାନେ କ'ଣ ଭାବୁଛନ୍ତି, ଯଦି ପାଠ ନ ହେବ ବାହାରକୁ ପଳେଇ ଆସିବି। ଭାଇ, ବାହାରେ ଆସିଲା ପରେ କାମ କରୁଛନ୍ତି ଯେଉଁ ଛୁଆମାନେ, କେତେ କଷ୍ଟ କରୁଛନ୍ତି ଭାଇ, ଆପଣମାନେ ଦେଖିନଥିବେ। ସେମାନେ 12 ଘଣ୍ଟା ନାହିଁ ଖଟୁଛନ୍ତି, ତଥାପି ମାନେ ତାଙ୍କର ପଇସା କୁଳଉନି, ତଥାପି ଓଭର ଡ୍ୟୁଟି କରୁଛନ୍ତି। ଗୋଟେ ଗୋଟେ ଛୁଆ 16 ଘଣ୍ଟା ବି କାମ କରୁଛନ୍ତି କମ୍ପାନୀରେ, ଗେଷ୍ଟ ହାଉସ୍ ଲାଇନ୍ ଆଉ ହୋଟେଲ ଲାଇନ୍ରେ କାମ କରୁଛନ୍ତି ନା, ସେମାନେ ଦେଖିବେ ବେଲା ଧୋଉଥିବେ, କେଉଁ କେଉଁ ମାନେ ବାଥରୁମ୍ ବି ଧୋଉଥିବେ, ଏମିତି କାମ କରୁଛନ୍ତି। ଆପଣମାନେ ଦେଖିଲେ ବି ଆପଣମାନଙ୍କୁ ଖରାପ ଲାଗିବ, କାନ୍ଦ ମାଡ଼ିବ, ସେ ଯେଉଁଭଳିଆ କଷ୍ଟରେ ରହୁଛନ୍ତି। ଆପଣମାନେ କ'ଣ ଭାବୁଛନ୍ତି, ପାଠ ପଢ଼ିବୁନି ମାନେ ବାହାରକୁ ପଳେଇ ଆସିବୁ, ଭଲ ଭଲ ମୋବାଇଲ ଧରିବୁ, ପ୍ୟାଣ୍ଟ ସାର୍ଟ ପିନ୍ଧିବୁ। ଭାଇ, ସେମାନେ ଯେଉଁ ଟାଇମ୍ରେ ଗାଁକୁ ଯାଉଛନ୍ତି ନା, ସେଇ ଟାଇମ୍ରେ ଖାଲି ଆପଣମାନଙ୍କୁ ଦେଖାହେଉଛି ସେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଭଲ ମୋବାଇଲ ଧରିକି ଯାଉଛନ୍ତି, ଗାଡ଼ି ଚଲେଇ ବୁଲୁଛନ୍ତି। ଯେତେବେଳେ ତାଙ୍କର ସେଇ ମାସେ ପୁରି ହେଉଛି ନା, ସେମାନେ ଜାଣିଛନ୍ତି ସେଇ ମାସେ ପରେ ପୁଣି ଆସିବେ ଏଠିକି, ପୁଣି କାମ କରିବେ। ସେ ଯେଉଁ ମାସେ ପାଇଁ ଯାଉଛନ୍ତି, ସେଇ ମାସେଟାକୁ କ'ଣ ପାଇଁ ସେ ଉପଭୋଗ କରିବେନି, ଖୁସି କରିବେନି? ସେଇଥିପାଇଁ ସେମାନେ ଖୁସି କରୁଛନ୍ତି। ଆପଣମାନେ ଯଦି ଏବେ ପାଠ ପଢ଼ୁଛନ୍ତି ନା, ପାଠ ପଢ଼ାକୁ ଧ୍ୟାନ ଦିଅନ୍ତୁ, ଭଲ ରେଜଲ୍ଟ କରନ୍ତୁ ଆଉ ଭଲ ଚାକିରି ଗୋଟେ କରିବା ପାଇଁ ଚେଷ୍ଟା କରନ୍ତୁ। ଇଏ ବାହିର ଜୀବନ ଭାଇ ବହୁତ ବେକାର। ଆପଣମାନେ ସ୍ୱପ୍ନ ଦେଖନ୍ତୁନି ମୁଁ ବାହାରକୁ ଯିବି, ଭଲ କାମ କରିବି, ପଇସା କମେଇବି। ଆଉ ଯେଉଁ ଭାଇମାନେ ଏଇଭଳିଆ ଚିନ୍ତାଧାରା ରଖୁଛନ୍ତି ନା, ମୁଁ ଭାଇ କହୁଛି ଏବେଠୁ ଆପଣମାନେ ସତର୍କ ହେଇଯାଆନ୍ତୁ। ମୁଁ ଯେବେ ପାଠ ପଢ଼ୁଥିଲି ନା, ସେତେବେଳେ ମୋର ପାଠ ଏତେ ଭଲ ହୁଏନି। ମୁଁ ଯେଉଁଟା କହୁଛି ସତ କଥା, ଆପଣମାନଙ୍କୁ ରିଏଲ୍ କଥା। ଆଉ ସେଇ ସମୟରେ ମୁଁ ବି ଭାବୁଥିଲି, ଯେଉଁମାନେ ମୁଁ ଯେତେବେଳେ ଛୋଟ ଥିଲି, ପାଠ ପଢ଼ୁଥିଲି କଲେଜରେ, ସେତେବେଳେ ଭାବିଲି ଏ ସେ ଛୁଆଟା ତ ବାହାରକୁ ଯାଉଛି, ତାଙ୍କ ତ ଭଲ ମୋବାଇଲ ଅଛି, ସେ ଆସିଛି ବାହାରେ ଭଲ ବୁଲୁଛି, ମାନେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ବୁଲୁଛି, ମଜା କରୁଛି, ମସ୍ତି କରୁଛି, ଖାଉଛି ପିଉଛି। ମାନେ ତାଙ୍କୁ ଯେତେବେଳେ ଦେଖେ ମୋତେ ଟିକେ ମାନେ ଗିଲ୍ଟ ଫିଲ୍ ହୁଏ, ମୋ କତିରେ କିଛି ନାହିଁ, ମୋ କତିରେ ତାଙ୍କ ଭଳିଆ ମୋବାଇଲ ନାହିଁ, ସବୁ ଜିନିଷ ମୁଁ ଭାଇ ଭାବେ। ସେତେବେଳେ ମୁଁ ଜାଣିପାରିନଥିଲି ବାହିର ଜୀବନ କେମିତି ଭାଇ। ଯେତେବେଳେ ମୁଁ ଆସିକି ଏଠି ଜାଣିଲି ନା, ସେତେବେଳେ ମୋତେ ଭାରି ବହୁତ କଷ୍ଟ ଲାଗେ ଭାଇ। ଆପଣମାନେ ଜାଣିନଥିବେ, ମୁଁ ଯେତେ ଫାଷ୍ଟ ଆସିଲି କାମ କରତେ, ମାନେ ସେକେଣ୍ଡ ଟାଇମ୍ ଯେବେ ଘରକୁ ଗଲି, ଆଉ ଆସିବା ପାଇଁ ମୋତେ ମନ ହେଲାନି। 2 ମାସ 3 ମାସ ପରେ ପୁଣି ପାଠ ପଢ଼ିବାକୁ ମନ ହେଲା। ପାଠ ପଢ଼ିଲା ପରେ ପୁଣି ଏକ୍ଜାମ୍ ଦେଲି, ଆଉ ଏକ୍ଜାମ୍ରେ ଭଲ ନମ୍ବର ଆସିଲାନି, କାହିଁକିନା ମୁଁ ବାହାରକୁ ପଳେଇ ଆସିଥିଲି। ବାହାରକୁ ଆସିଲା ପରେ ଆଉ ଭଲ ନମ୍ବର ଆସିଲାନି, ଆଉ ତାପରେ ପାଠ ପଢ଼ିବା ପାଇଁ ଧୀରେ ଧୀରେ ମାନେ ଇଣ୍ଟରେଷ୍ଟ ହିଁ ପଳେଇଲା। ଯଦି ଆପଣମାନେ ବାହାରକୁ ଆସିଛନ୍ତି ନା, ଆପଣମାନେ କ'ଣ ଭାବୁଛନ୍ତି, ଗୋଟେ କମ୍ପାନୀରେ ଆପଣମାନେ କାମ କରିବେ, ପରମାନେଣ୍ଟ କାମ କରିବେ, ସେମିତି କିଛି ନଥାଏ ଭାଇ। ଆପଣମାନେ ଯଦି ତାଙ୍କ କମ୍ପାନୀରେ କାମ ନ କରିପାରିବେ, ତାଙ୍କ ଯଦି ସୁପରଭାଇଜର ଭଲ ଦେଖିବ ଯାଇକି ସେ ଛୁଆଟା କାମ କରୁନି, ତାକୁ ତୁମକୁ ସାଙ୍ଗେ ସାଙ୍ଗେ ଖୋଲିଦେବ କାମରୁ। ତାପରେ ଆପଣମାନେ ପୁଣି କାମ ଦେଖିତେ ପଡ଼ିବ, ଆଉ ଗୋଟେ କମ୍ପାନୀରେ କାମ କରତେ ପଡ଼ିବ। ଯଦି ଆପଣମାନେ ଘରକୁ ବି ଆସିଥିବେ ନା, ଆପଣଙ୍କର ଡର ଥିବ କାମ ପଳେଇବ କି କୁଆଡ଼େ, ଆଉ ଗୋଟେ କାମ କରତେ ପଡ଼ିବ, ପୁଣି ଖୋଜିତେ ପଡ଼ିବ। ସେଥିପାଇଁ କହୁଛି ଭାଇ, ଯେଉଁ ସାନ ଭାଇମାନେ ନା ପାଠ ପଢ଼ୁଛନ୍ତି ନା, ମନ ଦେଇକି ପାଠ ପଢ଼ନ୍ତୁ ଭାଇ। ମୁଁ ଏବେ ଗିଲ୍ଟ ଫିଲ୍ କରୁଛି, ମୁଁ ବହୁତ ମାନେ ନିଜକୁ ଖରାପ ଲାଗୁଛି ମୋତେ, ମାନେ ଯଦି ପାଠ ପଢ଼ିଥାନ୍ତି ମୁଁ ହିସାବରେ ଭଲ ଜାଗାରେ ଥାନ୍ତି, ଭଲ ଜବ୍ ଗୋଟେ କରିଥାନ୍ତି। ଭାଇ, ଆପଣଙ୍କୁ ମୁଁ ଏ ଜିନିଷ ସବୁ କହିବାକୁ ପଡ଼ିନଥାନ୍ତା ନା। ମୋତେ ଯେଉଁଟା କଷ୍ଟ ହେଇଛି, ମୋତେ ଯେଉଁଟା ଫିଲ୍ ହେଇଛି, ଆଉ ମୁଁ ଯେଉଁଟା ସବୁ ମାନେ ଦେଖିଛି ଆଖି ସାମ୍ନାରେ, ଆପଣମାନଙ୍କୁ ସବୁ କହୁଛି ଆସିକି। ଭାଇ, ଆପଣମାନେ ଏବେ ସୁଧୁରି ଯାଆନ୍ତୁ। ଯେଉଁ ଭାଇମାନେ ପାଠ ପଢ଼ୁଛନ୍ତି ନା, ମନ ଦେଇ ପାଠ ପଢ଼ନ୍ତୁ ଭାଇ। ଶିକ୍ଷା ଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ଆପଣଙ୍କ ତ ଶିକ୍ଷା ଥିବ ନା, ଆଉ ମାଇଣ୍ଡ ଖଟିକି ଆପଣମାନେ କିଛି ଗୋଟେ ବଡ଼ ଜିନିଷ କରିପାରିବେ। ଯଦି ଆପଣଙ୍କର ପାଠ ବୁଦ୍ଧି ଦୁଇଟା ଲାଗିଯିବ ନା ଗୋଟେ କାମର, ସେଠି ଦେଖିବ ବହୁତ ଡେଭଲପମେଣ୍ଟ କରିବ। ସେଥିପାଇଁ କହୁଛି ଭାଇ, ସବୁବେଳେ ଏଜୁକେସନକୁ ଡେଭଲପମେଣ୍ଟ କରନ୍ତୁ, ସବୁବେଳେ ଏଜୁକେସନକୁ ହାଇ ଲେଭେଲରେ ରଖନ୍ତୁ। ଆପଣଙ୍କ କିଏ କଥା ହେବା ପାଇଁ ସବୁବେଳେ ମାନେ ନିଜକୁ ଯେମିତି ଗିଲ୍ଟ ଫିଲ୍ କରିବ, ଏ ସିଏ ଏତେ ପାଠ ପଢ଼ୁଛି, ମୁଁ ତା ସାଙ୍ଗରେ କଥା ହେଇପାରିବି ନା। ଆଉ ତୁମେ ପାଠ ପଢ଼ିଲା ପରେ କେବେ ଗର୍ବ କରିବନି, ମୋ କତିରେ ଏତେ ଏଜୁକେସନ୍ ଅଛି, ଏତେ ପାଠ ପଢ଼ୁଛି, ସେ ପାଠର କିଛି ମୂଲ୍ୟ ରହିବନି। ଯଦି ଆପଣମାନେ ପାଠ ପଢ଼ୁଛନ୍ତି, ଭଲ ଜବ୍ ବି କରୁଛନ୍ତି ନା, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ କେବେ ଗର୍ବ ଆଣନ୍ତୁନି ମନକୁ, କାହିଁକିନା ମୁଁ ପାଠ ପଢ଼ିଛି, ଏମିତି ମାନେ ଭଲ ଜବ୍ କରିଛି, ମୁଁ କାହିଁକି ତାକୁ କଥା ହେବି। ଏମିତି ଯେବେ ଆପଣ ନେଇ ଆସିନା ମନରୁ, ଆପଣ ଯେଉଁ ପାଠ ପଢ଼ିଥିବେ ସେ ପାଠର କିଛି ମୂଲ୍ୟ ରହିବନି।
ସେଥିପାଇଁ ଯେଉଁମାନେ ପାଠ ବି ପଢ଼ୁଛନ୍ତି, ଭଲ ପାଠ ଯଦି ପାଠ ଜ୍ଞାନ ଜାଗତର ଅଛି, ସେମାନେ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତୁ। ଆଉ ଯେଉଁମାନେ ପାଠ ବି ହେଉନି, ତାଙ୍କୁ ସବୁ ପାଠ କହିଦିଅନ୍ତୁ, ହଁ ଏମିତି ପଢ଼ିବା ଦରକାର, ଏମିତି ସେମିତି। ତାଙ୍କ ଯଦି ମନେ ନ ରହୁଥିବ, ତାଙ୍କୁ ଯଦି ଆପଣମାନେ ହେଲ୍ପ କରିଥିବେ ନା, ଆପଣମାନଙ୍କୁ ସିଏ ସବୁଦିନ ପାଇଁ ମନେ ରଖିବେ। ଯେଉଁ ଭାଇମାନେ ଏବେ ଯଦି ମନ ଭିତରେ ରଖିଛନ୍ତି ନା ପାଠ ପଢ଼ିବେନି, ମାନେ ବାହାରକୁ ଆସିବା ଆଗକୁ, ଏବେଠୁ ସେ ମନରୁ ଖୋଲି ଦିଅନ୍ତୁ, ମୁଁ ଆଉ ବାହାରକୁ ଆସିବି ନାହିଁ। ଆପଣମାନେ ଯଦି ଏବେଠୁ ମନରେ ରଖିଦେବେ ନା ମୁଁ ବାହାରକୁ ଆସିବି ପାଠ ନ ହେଲେ, ସେଇ ଜିନିଷଟା ସବୁବେଳେ ତ ମନ ଭିତରେ ରହିବ ଆଉ ପାଠ ପଢ଼ିବାକୁ ମନ ହେବନି। କାହିଁକିନା ମୁଁ ଯେଉଁଟା ଫିଲ୍ କରୁଛି, ଯାହା ମୋ ସାଙ୍ଗରେ ଘଟିଛି, ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଆଉ ଆପଣମାନେ ଯଦି ଏବେ ଯଦି ସତର୍କ ନ ହେବେ, ଆଉ କେବେ ବି ସତର୍କ ହେଇପାରିବେନି। ଭାଇ, ମୁଁ ଗୋଟେ ମୋ ସାଙ୍ଗ ଛୁଆ କଥା କହୁଛି, ରିଏଲ୍ କଥା, ଯେ କି ସିଏ ମୁଁ ଏଇ ଯେଉଁଠି କାମ କରିଛି, ସିଏ ମୋ ପାଖ ବିଲ୍ଡିଂର କାମ କରତେ ଆସିଥିଲା, ଯିଏକି ହାଉସ୍ କିପିଂ କାମ। ମୋତେ ଦେଖିକି ମାନେ ବହୁତ କଷ୍ଟ ଲାଗିଲା। ସିଏ ଯେତେବେଳେ ପାଠ ପଢ଼ୁଥିଲା, ମୋ ଠାରୁ ଭଲ ପାଠ ପଢ଼େ, ସିଏ ବହୁତ ପାଠ ବି ପଢ଼ିଛି ମୋ ଠାରୁ। ITI କରିଛି, ITI କଲା ପରେ ଡିପ୍ଲୋମା କରୁଥିଲା। ମାନେ ଡିପ୍ଲୋମା କରୁଥିଲା ଯେତେବେଳେ, ସେତେବେଳେ ଝିଅ ପଛରେ ବୁଲିକି ଯାଇକି ସମୟ ନଷ୍ଟ କଲା। ସମୟ ନଷ୍ଟ କରିକି ତାପରେ ଅଧା ପଢ଼ାରୁ ଛାଡ଼ିକି ପଳେଇ ଆଇଲା। ତା ବାପା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲା, ତଥାପି ତା ବାପା ଯେତେବେଳେ ପାଠ ପଢ଼ୁଥିଲା ସେ ପଢ଼ିଲାନି। ତାପରେ ବେକାର ହେଇକି ବାହାରକୁ ପଳେଇଲା, ଛୁଆ ହାତ ମିଶିକି ପଳେଇ ଆସିକି ଏବେ ଆସିକି ମାନେ ଅନୁତାପ କରୁଛି। ସେଦିନ ସେ ଦିନେ ମୋ ସହିତ ଦେଖା ହେଲା, ଏଇଠି କାମ କରୁଥିଲା, ମାନେ ସେ ସବୁ କଥା କହିଲା ମୋତେ, ମାନେ ବହୁତ କଷ୍ଟ ଲାଗିଲା ଆଉ କାନ୍ଦ ବି ମାଣ୍ଡିଲା ତା କଷ୍ଟ ଶୁଣିକି। କହିଲା, ମୁଁ ସେତେବେଳେ ପାଠ ପଢ଼ିଲିନି, ଏବେ ଆସିକି ଏଠି ସେଠି କାମ କରୁଛି, ମାନେ ମୋତେ ହାଉସ୍ କିପିଂ କାମ କରତେ ପଡ଼ୁଛି, ସଫାସଫି କାମ, ମାନେ ଏତେ ଖରାପ ଲାଗିଲା। ଲାଷ୍ଟକୁ ସେ କହୁଛି, ମୁଁ ଏଠି କହିଲି କାମ ଛାଡ଼ି ମୋତେ ଗୋଟେ ଭଲ କାମ ଲଗା। ତୋର କାମ କେଉଁଠି ଲଗେଇବି? ତୁ ତ ସାର୍ଟିଫିକେଟ୍ ବି ନାହିଁ ତୋ କତିର, ତୋତେ ମୁଁ କି ଭଲ କାମ ଲଗେଇବି? ମୁଁ ଯେଉଁ କାମ କରୁଛି ତୋତେ ସେ କାମ ଆସେନି ନା। ମୁଁ ଏଠି କାମ ଷ୍ଟ୍ରଗଲ୍ କରିକି ଶିଖିକି କାମ କରୁଛି, ତୋତେ ଏଇସା ଷ୍ଟ୍ରଗଲ୍ କରିକି 10 ବର୍ଷ ରହିବାକୁ ପଡ଼ିବ। ସେଇ ସାଙ୍ଗକୁ ମୁଁ କହିଲି, ଯାହା ତ ହେଇଯାଇଛି ହେଇଛି, ଆଉ ତୋ ଦ୍ୱାରା ପାଠ ତ ହେବନି, ତୁ ପାଠ ଛାଡ଼ି ଦେଇଛୁ। ଯେଉଁ କମ୍ପାନୀରେ ରହୁଛୁ, ଗୋଟେ କମ୍ପାନୀର କନଷ୍ଟାଣ୍ଟ ରହ। ଯଦି ତୁ ଭଲ କାମ କରିବୁ ନା, ମାଲିକ ତୋ କାମ ଦେଖିକି ତୋତେ ଭଲ ଜାଗାରେ ରଖିବ ଆଉ ପେମେଣ୍ଟ ବି ତୋର ବଢ଼ିବ। ସେଇଆ କହିକି ମୁଁ ତାକୁ ପଳେଇ ଆସିଲି ତା କତିରୁ, କାହିଁକିନା ସେଠି ଯଦି ବେଶୀ ସମୟ ରହି ମୋତେ ବି ଖରାପ ଲାଗେ। କାହିଁକିନା ମୁଁ ଏଠି ଗୋଟେ ଭଲ କାମ କରୁଛି, ସେ ଏଠି ମୋ ଆଗର ଯାଇକି ମାନେ ସଫାସଫି କାମ କରୁଛି, ମୋ ଠାରୁ ବେଶୀ ବଢ଼ି। ତାକୁ ତୁ ସେଠି କାମ କରିଥା, ଦେଖ ତୋତେ ଗୋଟେ ଭଲ କାମ ମିଳିବ, ତୁ ସେଠି ପଳେଇବୁ। ଆଉ ସେଇଆ କହିକି ମୁଁ ସେଠୁ ପଳେଇ ଆସିଲି। ମୋତେ ବହୁତ ଖରାପ ଲାଗିଲା ଭାଇ ତାକୁ ଦେଖିଲା ପରେ। ସେଇ ଭାଇମାନଙ୍କୁ କହୁଛି ଭାଇ, ଏବେ ଯେଉଁମାନେ ପାଠ ପଢ଼ୁନାହାନ୍ତି, ଯେ କି ସମୟ ନଷ୍ଟ କରୁଛନ୍ତି ନା, ଲାଇଫ୍ରେ କିଛି ବି କରିପାରିବେନି। ଆଉ ଏଇଭଳିଆ ବାହାରକୁ ଆସିବେ, ଏଠି ବାଥରୁମ୍ ଧୋଇବେ, ନହେଲେ କାହା ବେଲା କଂସା ଧୋଇବେ, ନହେଲେ 12 ଘଣ୍ଟା ଡ୍ୟୁଟି କରିବେ ଏ କମ୍ପାନୀରେ। ବହୁତ ଛୁଆଙ୍କୁ ମୁଁ ଏଇଭଳିଆ ଦେଖିଛି ଭାଇ। ଯଦି ଆପଣମାନେ ଏବେଠୁ ଆପଣଙ୍କ ଲକ୍ଷ୍ୟସ୍ଥଳ ଚେଞ୍ଜ କରୁନାହାନ୍ତି ନା, ଆପଣମାନେ ଜୀବନ କିଛି କରିପାରିବେନି। ସେଥିପାଇଁ କହୁଛି ଭାଇ, ସବୁବେଳେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ, ଆଉ ସେ ସ୍ୱପ୍ନକୁ ପୁରା କରିବା ପାଇଁ କଷ୍ଟ କରନ୍ତୁ, ଚେଷ୍ଟା କରନ୍ତୁ, ମେହନତ କରନ୍ତୁ। ଦେଖିବେ ଆପଣ ଦିନେ ନା ଦିନେ ସକ୍ସେସ୍ ନିଶ୍ଚୟ ହେବେ। ମୁଁ ମୋ କଥା କହୁଛି ଭାଇ, ମୁଁ ଯେବେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି ନା, ମୋର ଏଇଭଳିଆ ଚ୍ୟାନେଲ୍ ତିନି ଚାରିଟା ଥିଲା, ପାଞ୍ଚଟା ଖଣ୍ଡ ଚ୍ୟାନେଲ୍ ମୁଁ ଖୋଲିଛି, ସବୁ ବନ୍ଦ ହେଇଗଲା। ଗୋଟେ ଦୁଇଟା ଏବେ ବି ଚାଲୁଛି। ଗୋଟେ ବ୍ଲଗ୍ ଚ୍ୟାନେଲ୍ ଚାଲିଛି, ଆଉ ଗୋଟେ ଚ୍ୟାନେଲ୍ ସେଟାର ମାନେ କପିରାଇଟ୍ ଟିକେ ଆସିଛି, ସେଟା ତ ମୋର ଡିଲିଟ୍ ହେଇଗଲା, ମୁଁ ସେ ଚ୍ୟାନେଲ୍ ଡିଲିଟ୍ କରିଦେବି। ଏବେ ମୁଁ ଅରିଜିନାଲ୍ ଦୁଇଟା ଆଇଡ଼ି ଚଲାଉଛି, ଗୋଟେ ବ୍ଲଗ୍ ଚ୍ୟାନେଲ୍, ଗୋଟେ ଏଇ ଚ୍ୟାନେଲ୍। ମାନେ ଏବେ ଯାଇ ମୁଁ ହାର ମାନେ, ଏବେ ଯାଏ ମୋର କେଉଁଟା ମନିଟାଇଜ୍ ହେଇନାହିଁ, କେବେ ବି ପଇସା ଆସିନାହିଁ। ଏବେ ଯାଏ 3 ବର୍ଷ ହେଲା ମୁଁ ଲାଗିଛି, ଲକ୍ଷେ ଟଙ୍କା ମୁଁ ସାରି ସାରିଛି, ତଥାପି ମୁଁ ଭରସା ଛାଡ଼ି ନାହିଁ, ମୁଁ ଦିନେ ନା ଦିନେ ନିଶ୍ଚୟ ହେବି। ସେଥିପାଇଁ ଯେଉଁ କାମ ଆପଣମାନେ କରୁଛନ୍ତି ନା, ସବୁବେଳେ କେବେ ଭରସା ନିଜ ଉପରେ ଛାଡ଼ ନାହିଁ, କୋସିସ କରିଚାଲ। ଯଦି ଆପଣମାନେ 50% କରିକି ଆଉ 50% ଛାଡ଼ିଦେବେ ନା, ସେଇଟା ଅଧା ହିଁ ରହିଯିବ। ଆପଣ କୋସିସ କରନ୍ତୁ, ଲାଷ୍ଟରେ କୋସିସ କରନ୍ତୁ, ଦିନେ ନା ଦିନେ ନିଶ୍ଚୟ ହେବ। ସେଥିପାଇଁ କହୁଛି ଭାଇ, ଆପଣମାନେ ସମୟକୁ କେବେ ନଷ୍ଟ କରନ୍ତୁ ନାହିଁ। ଆପଣମାନେ ଯାହା କରୁଛନ୍ତି, ପାଠ ପଢ଼ୁଛନ୍ତି, ଯାହା କରୁଛନ୍ତି ନା, ଯେଉଁ ଟାଇମ୍ରେ ଯାହା କରିବା କଥା କରନ୍ତୁ। କେବେ ବି ଆପଣମାନେ ନିଜ ମୁଣ୍ଡରେ ମାନେ ଭର୍ତ୍ତି କରନ୍ତୁ ନାହିଁ ବାହିର ଜୀବନଟା ବହୁତ ଭଲ, ବାହାରକୁ ଆସିକି ପାଠ ନହେନି। ସବୁବେଳେ ନିଜ କିଛି କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ନିଜେ କିଛି ଡେଭଲପମେଣ୍ଟ କରିବେ। ଯଦି ଆପଣମାନେ ଜବ୍ କରିପାରିବେନି ଭାବୁଛନ୍ତି, ଯଦି ଆପଣଙ୍କର ପଇସା ଅଧିକା ଦରକାର, ଆପଣମାନେ ବିଜନେସ୍ ଲାଇନ୍ ଯାଇପାରିବେ। ଆପଣମାନେ ଦେଖିଥିବେ ବହୁତ ସାରା ଛୁଆ ବି ପାଠ ପଢ଼ୁ ପଢ଼ୁ ମାନେ ପାର୍ଟ ଟାଇମ୍ ଜବ୍ କରୁଛନ୍ତି, ପାର୍ଟ ଟାଇମ୍ ବିଜନେସ୍ କରିକି ବି ମାନେ ନିଜେ ଖର୍ଚ୍ଚ ଉଠାଉଛନ୍ତି। ସେଭଳିଆ ଆପଣମାନେ ବି କରିପାରିବେ। ଧୀରେ ଧୀରେ ଆପଣମାନେ ଡେଭଲପମେଣ୍ଟ କରିବେ। ଏକାଥରେ ତ ଆପଣମାନେ ଉଠିଯିବେ ନା ଉପରକୁ ବିଜନେସ୍ରେ, ଧୀରେ ଧୀରେ ଡେଭଲପମେଣ୍ଟ କରିବେ। ଯଦି ଏବେଠୁ ଆପଣମାନେ ଟ୍ରାଏ କରିବେ ନା, ଚେଷ୍ଟା କରିବେ ନା, ଆପଣମାନେ ଆଗକୁ ଯାହା ଭାବିବେ ନା ସେଇଆ ହେବ। ସେଥିପାଇଁ କହୁଛି ଭାଇ, ଆପଣମାନେ ସବୁବେଳେ ନା ନିଜ ଉପରେ କନଫିଡେନ୍ସ ରଖନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ନିଜ ଗୋଲ୍କୁ ଚେଷ୍ଟା କରନ୍ତୁ ଆଚିଭମେଣ୍ଟ କରିବା ପାଇଁ। ଯଦି ଏବେଠୁ ଆପଣମାନେ ଚାହିଁବେନି ନା, ଆଗକୁ କିଛି କରିପାରିବେନି। ସମୟ ଏତେ ଜଲ୍ଦି ପଳେଇ ଯାଉଛି ନା, ଆପଣମାନେ ଯେତେବେଳେ ଯେଉଁ କାମଟା ନ କରିଥିବେ ନା, ସେତେବେଳେ ଯାଇ ଭାବୁଥିବେ କ'ଣ ପାଇଁ ମୁଁ ସେଇ କାମଟା କଲିନି। ସମୟ ସବୁବେଳେ ତା ବାଟରେ ଚାଲି ଯାଉଛି। ତୁମେ ସମୟକୁ ଉପଯୋଗ କରିବା ଶିଖ, ଆଗକୁ ବହୁତ ଡେଭଲପମେଣ୍ଟ କରିବ। ଭାଇ, ଏଇ ଭିଡ଼ିଓଟା ସେଇ ଭାଇମାନଙ୍କ ପାଇଁ ଥିଲା ଯେଉଁ ଭାଇମାନେ ଏବେ ପାଠ ପଢ଼ୁଛନ୍ତି ଆଉ ବାହାରକୁ ଆସିବା ପାଇଁ ଚାହୁଁଛନ୍ତି, ବାହାର ଜୀବନ ବହୁତ ଭଲ ଆଉ ମୁଁ ଯଦି ପାଠ ନ ହେବ ବାହାରକୁ ପଳେଇ ଆସି କାମ କରିବି ଭାବୁଛନ୍ତି। ଏଇ ଭିଡ଼ିଓରେ ତାଙ୍କମାନଙ୍କ ପାଇଁ ଥିଲା। ଆଉ ଆପଣମାନେ ଏଇ ଭିଡ଼ିଓରେ କ'ଣ ଶିଖିଲେ, ଆପଣମାନେ ଛୋଟ କମେଣ୍ଟ କରି କହିବେ। ଭଲ ହଉ ଖରାପ ହଉ ଭାଇ, ମୋତେ କହିବେ, ମୁଁ ଆଗକୁ ଇମ୍ପ୍ରୁଭ୍ କରିବି। ମୁଁ ଯେଉଁଟା କହୁଛି ଠିକ୍ କହୁଛି, ଭୁଲ କହୁଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ନା, ମୋ ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ନା, ଗୋଟେ ଲାଇକ୍ କରିକି ଯିବେ ଆଉ ସବସ୍କ୍ରାଇବ୍ କରିକି ଯିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।